Hi friends, welcome back to my channel Tech Mahendra Odia. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଉ ଡିଲେଟ୍ ହେଇଥିବା ଆଉ କଣ୍ଟାକ୍ଟ ନମ୍ବରକୁ କେମିତି ଆପଣମାନେ ପୁଣି ଥରେ ରିକଭର କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ସେଟିଂସ୍ କହିବି ଆଉ ସେଇ ସେଟିଂସ୍ ମାଧ୍ୟମରେ ସାଙ୍ଗମାନେ, ଆପଣମାନେ ପୁରା ରିକଭର କରିପାରିବେ। ଯେକୌଣସି ନମ୍ବର ଆପଣ ଡିଲେଟ୍ କରିଥାନ୍ତୁ ବା ଭୁଲରେ ଆପଣମାନଙ୍କର ମୋବାଇଲରୁ ଡିଲେଟ୍ ହେଇଯାଇଥିବ, ସେଇଟା ମଧ୍ୟ ଆପଣମାନେ ରିକଭର କରିପାରିବେ। ତ ଆମେ ବେଳେବେଳେ ତରବରିଆରେ ହେଉ କିମ୍ବା କେତେବେଳେ ବି କାହାକୁ ବି ମୋବାଇଲ ଦେଇ ଦେଇଥାଉ। ଏମିତି ପରିସ୍ଥିତିରେ ସାଙ୍ଗମାନେ, ଆମ କ'ଣ ହେଇଥାଏ ନା, ଆମର ମୋବାଇଲର କଣ୍ଟାକ୍ଟ ନମ୍ବର ଗୁଡ଼ାକ, ଫୋନ୍ ନମ୍ବର ଗୁଡ଼ାକ ସବୁ ଡିଲିଟ୍ ହେଇଯାଇଥାଏ କେତେ କେତେବେଳେ। ତ ଏମିତି ଭାବରେ ଆପଣମାନେ ହୁଏତ ଟେନସନ୍ରେ ଥିବେ, କିନ୍ତୁ ଆପଣମାନେ ଆଜିର ଭିଡ଼ିଓ ଦେଖିଲା ପରେ ଆଉ ବିଲକୁଲ ଆପଣମାନେ ଟେନସନ୍ ହେବେ ନାହିଁ। କାହିଁକି ଆପଣମାନଙ୍କୁ ଇଜି ମେଥଡ଼ଟା ଆପଣମାନଙ୍କୁ ମୁଁ କହିବି, କେମିତି ଆପଣମାନେ ରିକଭର କରିପାରିବେ, ପୁଣି ଥରେ ସେ ନମ୍ବରକୁ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର କଣ୍ଟାକ୍ଟ ନମ୍ବର ଅଛି। ତ ଏଠି ମୁଁ କଣ୍ଟାକ୍ଟ ନମ୍ବରରେ ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ଗୁଡ଼ାଏ ଆପଣମାନଙ୍କର ମଧ୍ୟ ଏମିତି ନମ୍ବର ଥିବ। ତ ଏଠି ସାଙ୍ଗମାନେ, ଏଠି ଆପଣମାନଙ୍କର କଣ୍ଟାକ୍ଟରେ ଯଦି କେଉଁ ନମ୍ବର ବି ଆପଣମାନଙ୍କୁ ମିଳୁନାହିଁ, ଆପଣ ଖୋଜୁଛନ୍ତି, ତ କେମିତି ଆପଣମାନେ ରିକଭର କରିବେ, କେମିତି ସେ ନମ୍ବରକୁ ପାଇବେ, ସେଇଟା ଆପଣମାନଙ୍କୁ ମୁଁ କହିଦେବି। ତ ଚାଲନ୍ତୁ, ଆମେ ପ୍ରଥମେ ଏଇଟାକୁ ପୁରା ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ସାଙ୍ଗମାନେ କ'ଣ କରିବେ ନା, ଆପଣମାନଙ୍କ ମୋବାଇଲର ଜିମେଲକୁ ଯିବେ। ଓକେ, ଜିମେଲକୁ ଗଲା ପରେ ଏଠି ଦେଖନ୍ତୁ, ମୁଁ ଜିମେଲ୍ ଓପେନ୍ କଲି। ଓପେନ୍ କଲା ପରେ ସାଙ୍ଗମାନେ, ଏମିତି ଆପଣମାନଙ୍କର ଆଉ କ'ଣ ହେବ ନା, ଆପଣମାନଙ୍କର ପ୍ରୋଫାଇଲର ଆଉ ଏମିତି ପଳାଇ ଆସିବ, ଏମିତି ସେଟିଂସର ଏମିତି ପେଜ୍ଟା ପଳାଇ ଆସିବ। ଆସିଲା ପରେ ଏଠି କ'ଣ କରିବେ? ଆପଣମାନଙ୍କର ପ୍ରୋଫାଇଲରେ ଏଇଠି ଯେଉଁ ଲୋଗୋ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା, ଗୁଗୁଲ୍ ଆକାଉଣ୍ଟରେ ଏମିତି ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଆପଣମାନଙ୍କର ଅପସନ୍ଟା ପଳାଇ ଆସିବ। ଓକେ, ଏମିତି ଆସିଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ ନା, ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ଅପସନ୍ ଅଛି। ହୋମ୍ ଅଛି, ପର୍ସନାଲ୍ ଇନଫୋ ଅଛି, ତାପରେ ଏଠି ଡାଟା ପ୍ରାଇଭେସି ଅଛି, ସିକ୍ୟୁରିଟି ଅଛି, ପିପୁଲ୍ ଆଣ୍ଡ ସେରିଂ ଅଛି, ତାପରେ ପେମେଣ୍ଟ ଆଣ୍ଡ ସବସ୍କ୍ରିପସନ୍ ଅଛି। ତ ଏଠି କ'ଣ କରିବେ ସାଙ୍ଗମାନେ? ଗୋଟେ ଅପସନ୍କୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ସେ ଅପସନ୍ଟା ହେଲା ପିପୁଲ୍ ଆଣ୍ଡ ସେରିଂ ଅଛି। ଏଠି ଆପଣମାନେ ଡାଇରେକ୍ଟ ଏମିତି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଜଷ୍ଟ ଏମିତି ସ୍କ୍ରଲ୍ କରିକି ଆସିବେ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, କଣ୍ଟାକ୍ଟସ୍ ଅଛି। ସିଧା ଏଠି ଆପଣମାନେ ଏମିତି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଅଟୋମେଟିକ୍ ଆଉ କିଛି ସମୟ ପରେ ଆପଣମାନଙ୍କର ଏମିତି ପେଜ୍ଟା ପଳାଇ ଆସିବ। ଓକେ, ଆସିଲା ପରେ ଏଠି କ'ଣ କରିବେ? ଷ୍ଟେ ଅନ୍ ୱେବ୍ ଅଛି, ତ ଏଇଠି ଆପଣମାନେ ସିଧା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କର ଡିଲେଟ୍ ହେଇଥିବା ନମ୍ବରଟା ଏଇଠି ଆପଣମାନଙ୍କୁ ମିଳିଯିବ। ତ ସେଇ ନମ୍ବରକୁ କ'ଣ କରିବେ? ଧରାଯାଉ ଏ ନମ୍ବର ମୋର ଡିଲେଟ୍ ହେଇଥିଲା, ତ ଏଇ ନମ୍ବର ଉପରେ ଏମିତି ଜଷ୍ଟ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ପେଜ୍ ଆସିଯିବ। ଓକେ, ଆସିଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ଦେଖନ୍ତୁ, ସାଇଡ଼୍ରେ ଜଷ୍ଟ ଉପରେ ଟିକେ ଥ୍ରୀ ଡଟ୍ ଅଛି, ତିନିଟା ବିନ୍ଦୁ ଅଛି। ତ କାହା କାହା ମୋବାଇଲରେ ଦୁଇଟା ବି ଥିବ। ତ ସେଇଠି ଆପଣମାନେ ସିଧା ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଏକ୍ସପୋର୍ଟରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ତ ସାଙ୍ଗମାନେ, ଆପଣମାନଙ୍କର ଆଉ ନମ୍ବରଟା କ'ଣ ହେଇଯିବ? ପୁଣି ଥରେ ଆପଣମାନେ ପାଇପାରିବେ ଆଉ ଆପଣମାନଙ୍କର କଣ୍ଟାକ୍ଟ ଲିଷ୍ଟରେ ସେଇଟା ଆଡ଼୍ ହେଇଯିବ। ତ ବାସ୍, ଏତିକି କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇ ଅପସନ୍ରେ ଆସିବେ ତ ନିଶ୍ଚିତ ଆପଣମାନଙ୍କର ଡିଲେଟ୍ ହେଇଥିବା ନମ୍ବର ମଧ୍ୟ ପାଇପାରିବେ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ସାଙ୍ଗମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.